17 ବର୍ଷର ଦବଦବା ଶେଷ। ଆୟରଲ୍ୟାଣ୍ଡଠାରୁ ପ୍ରଥମ ଥର ପାଇଁ ଟି20 ମ୍ୟାଚ୍ ହାରିଲା ଭାରତ। ଜି ହଁ ଦର୍ଶକ ବନ୍ଧୁ, ଟି20 ମ୍ୟାଚ୍ରେ ପ୍ରଥମ ଥର ପାଇଁ ଆୟରଲ୍ୟାଣ୍ଡ ଭାରତକୁ 34 ରନ୍ରେ ହରାଇ ଦେଇଛି। ଟି20 କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଆୟରଲ୍ୟାଣ୍ଡ ଟିମ୍ ଇଣ୍ଡିଆକୁ ହରାଇଛି। ଦଳର ଅଧିନାୟକ ଭାବେ ଶ୍ରେୟାସ ଆୟର ପ୍ରଥମ ଥର ପାଇଁ ଟି20 କ୍ଷେତ୍ରରେ ଟିମ୍ ଇଣ୍ଡିଆର ମଙ୍ଗ ସମ୍ଭାଳିଥିବାରୁ ଆରମ୍ଭରେ ହିଁ ଦୁର୍ବଳ ପ୍ରଦର୍ଶନ କରିଥିଲେ। ଆୟରଲ୍ୟାଣ୍ଡ ଦେଇଥିବା 183 ରନ୍ର ଟାର୍ଗେଟକୁ ପିଛା କରି ଭାରତ 148 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଆଉ 17 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ଯେ ଆୟରଲ୍ୟାଣ୍ଡ ଭାରତକୁ ଟି20 ମ୍ୟାଚ୍ରେ ପରାସ୍ତ କରିଛି। ଭାରତୀୟ ଦଳ ପାଇଁ ଏହି ପରାଜୟ ମଧ୍ୟ ଲଜ୍ଜାଜନକ ରହିଥିଲା, କାରଣ ଦଳ ମୋଟ 20 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିପାରିନଥିଲା। ଭାରତୀୟ ଦଳ ମାତ୍ର 7 ବଲ୍ ପୂର୍ବରୁ ଅଲଆଉଟ୍ ହୋଇଯାଇଥିଲା। କେବଳ ଅଭିଷେକ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିପାରିଥିଲେ। ସେ ମାତ୍ର 20 ବଲ୍ରେ ଏକ ଧମାକାଦାର 50 ରନ୍ ସଂଗ୍ରହ କରିଥିଲେ। ଅଭିଷେକ ଏହି ଇନିଂସରେ ସାତୋଟି ଚୌକା ଏବଂ ଦୁଇଟି ଛକା ମଧ୍ୟ ମାରିଥିଲେ। ଟି20 କ୍ରିକେଟ ଇତିହାସରେ ଭାରତ ଏବଂ ଆୟରଲ୍ୟାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ 2009 ମସିହାରେ ହୋଇଥିଲା। ସେବେଠାରୁ ଗତ 17 ବର୍ଷ ମଧ୍ୟରେ ଦୁଇ ଦଳ ମଧ୍ୟରେ ଆଠ ଥର ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ପ୍ରତ୍ୟେକ ଥର ଟିମ୍ ଇଣ୍ଡିଆ ଏକପାଖିଆ ଭାବେ ବିଜୟୀ ହୋଇଥିଲା। ତଥାପି ଆଇରିଶ ଦଳ ସବୁଦିନ ପାଇଁ ଆଜିର ଦିନକୁ ମନେ ରଖିବ, କାରଣ ଏହି ଦିନଟି ଭାରତ ଭଳି ବଡ଼ ଦଳ ବିପକ୍ଷରେ ସେମାନଙ୍କର ପ୍ରଥମ ଟି20 ବିଜୟ ଥିଲା। ଏମ୍ ଏସ୍ ଧୋନି, ବିରାଟ କୋହଲି, ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଟି20 ଦଳ ଫର୍ମାଟର ଭାରତୀୟ ଦଳର ପୂର୍ବକାଳୀନ ଅଧିନାୟକ ଭାବରେ କାର୍ଯ୍ୟ କରିଛନ୍ତି। ଶ୍ରେୟସ ଆୟର ମଧ୍ୟ ଟି20 ଦଳର ପଞ୍ଚମ ପୂର୍ଣ୍ଣକାଳୀନ ଅଧିନାୟକ ହୋଇଥିଲେ, କିନ୍ତୁ ତାଙ୍କ ଅଧିନାୟକତ୍ୱ କ୍ୟାରିୟର ଆରମ୍ଭରୁ ଏକ ଖରାପ ପ୍ରଦର୍ଶନରୁ ଆରମ୍ଭ ହୋଇଛି। କିଛି ମାସ ପୂର୍ବେ ଟି20 ବିଶ୍ୱକପ୍ ଟାଇଟଲ ଜିତିଥିବା ଭାରତୀୟ ଦଳକୁ ଆୟରଲ୍ୟାଣ୍ଡ ଭଳି ଦେଶ ସହ ପ୍ରଥମ ମ୍ୟାଚ୍ରେ ପରାଜୟ ବରଣ କରିଛି। ଆୟର ମଧ୍ୟ ବ୍ୟକ୍ତିଗତ ଭାବେ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ସେ ସାତୋଟି ବଲ୍ରେ ମାତ୍ର 3 ରନ୍ କରି ପ୍ୟାଭିଲିୟନ ଫେରିଥିଲେ, ଯାହାଫଳରେ ଭାରତ ଆୟରଲ୍ୟାଣ୍ଡଠୁ ପ୍ରଥମ ଟି20 ମ୍ୟାଚ୍ ହାରିବାର ମୁଖ୍ୟ କାରଣ ଥିଲା। ଯେଉଁ ଦର୍ଶକ ବନ୍ଧୁ, ଭାରତ ଏବଂ ଆୟରଲ୍ୟାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ ଯିଏକି ଶୁକ୍ରବାର ଦିନ ଆୟରଲ୍ୟାଣ୍ଡରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସମସ୍ତଙ୍କ ଆଶା ନଜର ଗୋଟିଏ ଖେଳାଳି ଉପରେ ଥିଲା ବା ଗୋଟିଏ ପ୍ଲେୟାର ଉପରେ ଥିଲା, ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। କାରଣ ଖୁବ୍ କମ୍ ବୟସରେ, ସବୁଠୁ କମ୍ ବୟସରେ ବିଶ୍ୱ କ୍ରିକେଟରେ ମାନେ ଡେବ୍ୟୁ କରିବା ରେକର୍ଡ଼ କରିଥାନ୍ତେ ବୈଭବ ସୂର୍ଯ୍ୟବଂଶୀ, ତାଙ୍କ ଉପରେ ନଜର ଥିଲା। କିନ୍ତୁ ଭାରତୀୟ ମ୍ୟାନେଜମେଣ୍ଟ, ଭାରତ କୋଚ୍, ଭାରତର ହେଡ଼୍ କୋଚ୍, ଭାରତର କ୍ୟାପ୍ଟେନ୍ ସମସ୍ତଙ୍କ ବୁଝାମଣାରେ ତାଙ୍କୁ ବାହାରେ ବସିବାକୁ ରଖା ଦିଆଗଲା, ମାନେ ତାଙ୍କୁ ବାହାରେ ରଖାଗଲା, ତାଙ୍କୁ ଡେବ୍ୟୁ କରିବାକୁ ଦିଆଗଲା ନାହିଁ। ଯେନ୍ ସବୁ ବନ୍ଧୁ, ସମସ୍ତଙ୍କର ଆଶା ଥିଲା ବୈଭବ ସୂର୍ଯ୍ୟବଂଶୀ ଆୟରଲ୍ୟାଣ୍ଡ ବିପକ୍ଷରେ ଟି20ରେ ଡେବ୍ୟୁ କରିବେ, କିନ୍ତୁ ତାହା ହେଇପାରିଲା ନାହିଁ। ତାଙ୍କୁ ଆଉ କିଛି ମ୍ୟାଚ୍ ଅପେକ୍ଷା କରିବାକୁ ପଡ଼ିବ ସାୟଦ। କିନ୍ତୁ ଏହି ମ୍ୟାଚ୍ରେ ଭାରତୀୟମାନେ ଯେଉଁ ସିନିୟର ଖେଳାଳିମାନେ ଖେଳିଥିଲେ, ଭାରତ ଏମିତି ଲଜ୍ଜାଜନକ ପରାଜୟ କଲା। ପ୍ରଥମ ଥର ପାଇଁ ଆୟରଲ୍ୟାଣ୍ଡଠୁ ନିଜ ଘରୋଇ ମାଟିରେ ପ୍ରଥମ ଥର ପାଇଁ ଟି20 ମ୍ୟାଚ୍ 34 ରନ୍ରେ ହାରିଛି। ଯେନ୍ ସବୁ ବନ୍ଧୁ, ଆୟରଲ୍ୟାଣ୍ଡ ଏବଂ ଭାରତ ମଧ୍ୟରେ ଏହା ପୂର୍ବରୁ ଆଠଟି ମ୍ୟାଚ୍ ହୋଇଥିଲା। ଭାରତ ଏକତରଫା ଭାବେ ଆଠଟି ମ୍ୟାଚ୍ ବିଜୟ ହୋଇସାରିଥିଲା। କିନ୍ତୁ ଏହି ନବମ ମ୍ୟାଚ୍ରେ ଆୟରଲ୍ୟାଣ୍ଡ ଦଳ ସବୁଦିନ ପାଇଁ ଏହି ମ୍ୟାଚ୍କୁ ମନେ ରଖିବ, କାରଣ ବିଶ୍ୱ ଚାମ୍ପିୟନ ଭାରତକୁ ଆୟରଲ୍ୟାଣ୍ଡ ଟି20ରେ ପ୍ରଥମ ଥର ପାଇଁ, 17 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତକୁ ଏହି ମ୍ୟାଚ୍ରେ ହରାଇଛି। ଯେନ୍ ସବୁ ବନ୍ଧୁ, ତ କ୍ରିକେଟ ଫ୍ୟାନ୍ସ ଚାତକ ଭଳି ଚାହିଁ ରହିଛନ୍ତି, ବୈଭବ ସୂର୍ଯ୍ୟବଂଶୀକୁ କେବେ ସୁଯୋଗ ମିଳିବ, ଡେବ୍ୟୁ ମିଳିବ, ସେହା ହିଁ ଅପେକ୍ଷାରତ ରହିଛନ୍ତି। ଟିକେଟ୍ ହାଉସଫୁଲ୍ ବିକ୍ରି ହୋଇଥିଲା କାରଣ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ। ଯେନ୍ ଦର୍ଶକ ବନ୍ଧୁ, କିନ୍ତୁ ଲାଷ୍ଟରେ ଫ୍ୟାନ୍ସ ନିରାଶ ହେଲେ, ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚ୍ରୁ ବାଦ ଦିଆଗଲା। କିନ୍ତୁ ଭାରତର ଲଜ୍ଜାଜନକ ପ୍ରଦର୍ଶନ ସାରା ବିଶ୍ୱ ଦେଖିଲା। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ପ୍ରଥମ ଟି20ରେ ଭାରତର ଲଜ୍ଜାଜନକ ପରାଜୟ, 17 ବର୍ଷ ପରେ ପ୍ରଥମ ମ୍ୟାଚ୍ ଟି20 ହାରିଲା ଆୟରଲ୍ୟାଣ୍ଡଠୁ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବୋର୍ଡ଼ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।